Hello student, welcome to Patai Study Channel. ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କ କ୍ଲାସ୍ 9ର ଚାପ୍ଟର 7, ଯେଉଁଟା ଗ୍ରାଭିଟେସନ୍ ପଢ଼ା ହେଉଥିଲା। ତ ଆଜିର ଭିଡ଼ିଓ ରହୁଛି ଭିଡ଼ିଓ ନମ୍ବର 3, କାରଣ ଏହା ପୂର୍ବରୁ ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି। ତ ଆପଣମାନେ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଯେଉଁ ଥମ୍ବନେଲ୍ ଯେଭଳି କ୍ୱେଶ୍ଚନ୍ ଦେଖୁଛନ୍ତି, ଏଠି ପାଇଯିବେ ଆପଣ। ସଂଘାତ କ'ଣ, ଚାପ କ'ଣ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ। ତ ଆପଣଙ୍କ କାମ ହେଲା କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓକୁ ଦେଖିସାରି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସଂଘାତ ଚାପ କ'ଣ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେବା ଏବଂ ସଂଘାତ ଓ ଚାପର ବୁଝିବା ପାଇଁ ଚେଷ୍ଟା କରିବା। ଆଗେ ଏକ୍ଜାମ୍ପଲ୍ ଦେବା, ତାପରେ ଡେଫିନେସନ୍ ଜାଣିବା। ଏକ୍ଜାମ୍ପଲ୍ ଆପଣ ସିମ୍ପଲ୍ ଜାଣିଛନ୍ତି। ଆପଣ କେବେ କେବେ ଗୋଟେ କଣ୍ଟାକୁ ନେଇକି ଆପଣ ଯେକୌଣସି କାନ୍ଥରେ ଯଦି ବାଡ଼ିଥିବେ, ସେଟା ତ ଜାଣିଥିବେ, କାନ୍ଥରେ ବାଡ଼ିଲେ ଆପଣଙ୍କର କଣ୍ଟାର ଯେଉଁ ମୁନ ପଟଟା, ସେଇଟା ସେ କାନ୍ଥରେ ପଶିଥାଏ। କିମ୍ବା ଆପଣ କେବେ କେବେ ଯାଇକି ବାଲିରେ ଛିଡ଼ା ହେଇଥିବେ କି ବାଲି, ଯେକୌଣସି ସମୁଦ୍ର କୂଳରେ ବାଲି ପାଖରେ ଛିଡ଼ା ହେଇଥିବେ। ଛିଡ଼ା ହେଲେ ଆପଣ ଛିଡ଼ା ହେବେ, ଆଉ ଗୋଟେ ପୋଜିସନ୍ ହେଲେ ଆପଣ ଶୋଇଯିବେ ସେ ବାଲି ଉପରେ। ଅର୍ଥାତ୍ କେଉଁ ପୋଜିସନ୍ରେ ଆପଣ ବାଲିରେ ଦାବୁଛନ୍ତି, ସେଟା ବି ଜାଣିଛନ୍ତି। କିନ୍ତୁ ସବୁଗୁଡ଼ା ଦେଖନ୍ତୁ, ଆପଣ କଣ୍ଟା ବାଡ଼େଇବା ହେଉ କିମ୍ବା ଆପଣ ଛିଡ଼ା ହେବା ହେଉ କିମ୍ବା ଆପଣଙ୍କର ବାଲି ଉପରେ ଶୋଇବା, ଏସବୁ କେସ୍ରେ ଆପଣ କ'ଣ ହେଉଛି ନା ଆପଣଙ୍କର କାର୍ଯ୍ୟକାରୀ ହେଉଛି ବଳ। ଏବଂ ଏଇ ବଳଟା ଦେଖ, ଲମ୍ବ ଭାବେ ଭୂମି ଉପରେ କାର୍ଯ୍ୟକାରୀ ହେଉଛି ବା କାନ୍ଥ ଉପରେ କାର୍ଯ୍ୟକାରୀ ହେଉଛି। ଗୋଟେ ୱାର୍ଡ଼ ମନେ ରଖିବେ, ଲମ୍ବ ଭାବେ। ଲମ୍ବ ଭାବେ କାର୍ଯ୍ୟକାରୀ ହେଉଛି। ଆଉ କେଉଁଠି ପଶୁଛି ବା କେଉଁଠି କଣ୍ଟାଟା ଦାବୁଛି, କେଉଁଟା ଆପଣ ପାଦ ଦାବି ଯାଉଛି, କେଉଁଠି ଦାବୁନାହିଁ, ଏଇଟା ହେଲା ଆପଣଙ୍କର ସଂଘାତ। ଏଇଠି ଗୋଟେ ବଳ ଯେଉଁ କାର୍ଯ୍ୟକାରୀ ହେଉଛି, ଏଇଟା ହେଲା ଆପଣଙ୍କର, ସେଇଟାକୁ ହେଲା ସଂଘାତ। ମାନେ ଗୋଟେ ବଳ ହେଲା ଯେମିତି ଏଇ ଯେଉଁ ଲମ୍ବ ଭାବେ କାର୍ଯ୍ୟକାରୀ ହେଉଛି ଯେକୌଣସି ବସ୍ତୁ ବା ପଦାର୍ଥ ବା ଯେଉଁ ଜାଗାରେ ଆପଣ ଏରିଆ ଉପରେ, ସେଇଟା ହିଁ ଆପଣଙ୍କର ଏଠି ବଳର ନାମ, ଅନ୍ୟ ନାମ ଦେଇଦେବେ ସଂଘାତ। ମାନେ ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ କଣ୍ଟାଟା ଏଠି ପଶି, ଯେଉଁ କାନ୍ଥରେ ଆମେ ବାଡ଼େଇବା, ସେଠି ସିଏ ଯିବ ନା ଯିବନି? ଭିତରକୁ ଯିବ। କାହିଁକିନା ଏହାର ଯେଉଁ କଣ୍ଟାର ମୁନଟା କମ୍ ଥାଏ, ଏରିଆ କମ୍ ଥାଏ। କିନ୍ତୁ ଏଠି ଯେଉଁଠି ବାଡ଼େଇବା, ସେଠି ଆପଣ ଏରିଆ ଅଧିକା ଥାଏ। ତେଣୁ ଏଠି ଯେଉଁ ମାଡ଼ ହେବ ଆଉ ଏଠି କଣ୍ଟାର ଏରିଆ ସହିତ ଯେଉଁ ଅଗଟା ବା ମୁନଟା କମ୍ ଥାଏ, ତେଣୁ ଇଏ କଣ୍ଟାଟା ଭିତରକୁ ଚାଲିଯାଏ। ସେମିତିକା ଏଠି ଆମେ ଛିଡ଼ା ହେଲେ ଆପଣ ବାଲି ଭିତରକୁ ପଶିଯିବ, କାହିଁକିନା ଆମେ ଛିଡ଼ା ହେବା ଦ୍ୱାରା ଆମର ବାଲିଟା ଆମର ମାନେ ବଳଟା ଅଧିକ ପଡ଼ୁଛି। ଏବଂ ସେଇ ସେତିକ ବଳ ଖର୍ଚ୍ଚ କରି ଆମେ ଯଦି ଶୋଇଯାଉଛୁ ତା ମାନେ ବାଲି ଉପରେ, ତାହେଲେ ଆପଣଙ୍କର କ'ଣ ହେଉଛି ନା ଏଠି ପଶିବ ନାହିଁ, କାରଣ ଏଠି ଏରିଆ ବଢ଼ିଯାଉଛି। ଅର୍ଥାତ୍ ଏରିଆ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଯେଉଁ ବଳ କାର୍ଯ୍ୟକାରୀ ହେଉଛି, ସେ ବଳ ଏବଂ ଏରିଆ ଏସବୁ ଡିପେଣ୍ଡ କରିକି ଆପଣଙ୍କର ଗୋଟେ ସୃଷ୍ଟି ହେଉଛି ଚାପ। ବୁଝିପାରିଲେ? ତେଣୁ ସଂଘାତ ଏଠି ଗୋଟେ କଥା ଆମେ ବୁଝିବା ପ୍ରଥମେ, ସଂଘାତ କ'ଣ, ଚାପ କ'ଣ? ସଂଘାତ ଗୋଟେ ସିମ୍ପଲ୍ କଥା। ଦେଖନ୍ତୁ, ମୁଁ ଡେଫିନେସନ୍ ଆପଣ କହିଦେଉଛୁ। ଏଥିରେ ଏକ୍ଜାମ୍ପଲ୍ ଆପଣ ବୁଝିପାରିଲେ। ଏବେ ଡେଫିନେସନ୍ ଦେଖନ୍ତୁ ନା, କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରୁଥିବା ବଳକୁ ସଂଘାତ କୁହାଯାଏ। ଲମ୍ବ ଦିଗରେ, ଗୋଟେ ୱାର୍ଡ଼ ଲମ୍ବରେ, ମାନେ ଲମ୍ବରେ କାର୍ଯ୍ୟକାରୀ ହେଉଥିବ ଏବଂ ଗୋଟେ ପୃଷ୍ଠ ଉପରେ, ଅର୍ଥାତ୍ ଯେଉଁଟା କହିଲି, ଯେମିତି କାନ୍ଥ ଉପରେ ହେଉ କିମ୍ବା ଆପଣଙ୍କର ବାଲି ଉପରେ ହେଉ, ଯେକୌଣସି ପୃଷ୍ଠ ଉପରେ ଯେଉଁ କାର୍ଯ୍ୟକାରୀ ହେଉଛି ବଳଟା, ସେଇଟା ହିଁ ଆପଣଙ୍କର ଏଠି କ'ଣ ହେଇଯିବ? ସଂଘାତ। ଅର୍ଥାତ୍ ବଳ ଯେଉଁଟା, ସଂଘାତ ସେଇଟା। ବାସ୍, ଏଠି ଯେହେତୁ ଚାପ ଫର୍ମୁଲା ଅନୁଯାୟୀ ବା ଆପଣଙ୍କର ଚାପକୁ ବା ଏରିଆକୁ ନେଇକି ଏଠି କାର୍ଯ୍ୟକାରୀ ହେଉଛି, ତେଣୁ ଏହାକୁ ଆପଣ କ'ଣ କହିବେ ନା ସଂଘାତ କହିବେ। ଥ୍ରଷ୍ଟ ମନେ ରହିଲା? ତେଣୁ ପରୀକ୍ଷାରେ ପଡ଼େ, ସଂଘାତ କାହା କହିବେ ନା ଏଇଟା କହିବେ ଯେ ଥ୍ରଷ୍ଟ ହେଉଛି ବଳ, ଗୋଟେ ପ୍ରକାର ବଳ ଯେଉଁଟାକି ଆପଣଙ୍କୁ ଲମ୍ବ ଭାବେ ଯେକୌଣସି ପୃଷ୍ଠ ଉପରେ ପଡ଼ୁଥିବ। ତାପରେ ହେଲା, ଏଇ ସଂଘାତର ହିଁ ଆପଣଙ୍କ ଚାପ ସୃଷ୍ଟି ହେଉଛି। ଏଇ ସଂଘାତ ଯେହେତୁ ମୁଁ କହିଥିଲି ଆଗରୁ, ଏ ସଂଘାତର ହିଁ ଚାପ ସୃଷ୍ଟି ହେଉଛି। ଏକ ପୃଷ୍ଠ ପ୍ରତି ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳ ବା ସଂଘାତକୁ ଚାପ କୁହାଯାଏ। ବାସ୍, ଗୋଟେ ୱାର୍ଡ଼ ମନେ ରଖିବେ, ଏକକ କ୍ଷେତ୍ରଫଳ ଉପରେ। ବୁଝିପାରିଲେ? ଏକକ କ୍ଷେତ୍ରଫଳ ଉପରେ। ଧର ଯେଉଁ କଣ୍ଟାଟା ଯେଉଁ ବାଡ଼ାଉଛି, ଗୋଟେ କ୍ଷେତ୍ରଫଳ ତା ଥିବ, କେତେ କ୍ଷେତ୍ରଫଳ ଉପରେ ସେ କାର୍ଯ୍ୟକାରୀ ହେଉଛି ବା ମୋଟ ବଳକୁ କେତେ ବଳ ଏଇ ଜାଗାରେ କାର୍ଯ୍ୟକାରୀ ହେଉଛି। ଅର୍ଥାତ୍ ଆପଣ ଚାପଟା କେଉଁଠି ପାଇବେ? ଧରାଯାଉ ଏଇଠି କଣ୍ଟାଟା ଯେଉଁଠି ବାଡ଼ଉଛନ୍ତି, ଯେଉଁ କାନ୍ଥ ଉପରେ ପଡ଼ୁଛି, ସେଇଟା ହିଁ ଆପଣ ସେଇଠି ହେଲା ଚାପ ଆପଣ ପାଇପାରିବେ। ଏଇଠି ହେଲେ ଚାପ। ତେଣୁ ଏଇ ଯେଉଁ କ୍ଷେତ୍ରଫଳ ଉପରେ କେତେ ବଳ କାର୍ଯ୍ୟକାରୀ ହେଉଛି, ସେଇଟା ହେଲା ଆପଣଙ୍କର ମୋଟ ବଳ ଯେଉଁ କାର୍ଯ୍ୟକାରୀ ହେଉଛି, ସେଇଟା ହେଲା ଆପଣ ଚାପ। ଚାପର ଫର୍ମୁଲା ଆପଣ ମନେ ରଖିବେ, ଆଉ କିଛି କଷ୍ଟ ନାହିଁ, ବାସ୍ ଆପଣଙ୍କ ଅଙ୍କ କରିଦେବେ। ଚାପର ଫର୍ମୁଲା ହେଲା P is equal to F by A। ଅର୍ଥାତ୍ ପି ହେଲା ପ୍ରେସର, ଏଫ୍ ହେଲା ଫୋର୍ସ, ଏ ହେଲା ଏରିଆ। ଅର୍ଥାତ୍ ଆପଣଙ୍କର ପୃଷ୍ଠତଳ ଉପରେ କେତେ ପ୍ରେସର ପଡ଼ୁଛି, କେତେ ଆପଣଙ୍କର ବଳ କେତେ କାର୍ଯ୍ୟକାରୀ ହେଉଛି, ଏରିଆ କେତେ ଅଛି ସେ ପୃଷ୍ଠତଳ, ଏସବୁ ଜିନିଷକୁ ଭାଗ କଲେ ଆପଣଙ୍କର କ'ଣ ବାହାରିବ ନା ଆପଣଙ୍କର ଚାପ ବାହାରିବ। ଏଇଠି ଆପଣ ଗୋଟେ କଥା ମନେ ରଖିବେ ଯେ ଏଇ ଚାପର ଏକକ ହେଲା ନ୍ୟୁଟନ୍ ପାର ମିଟର ସ୍କୋୟାର, ନହେଲେ ଆପଣ ପାସ୍କାଲ କହିପାରିବେ। ମନେ ରଖ, ପାସ୍କାଲ ବହୁତ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ ଯେ ଚାପର ଏକକ କ'ଣ? ପାସ୍କାଲ, PA। ସର୍ଟକଟ୍ର PA ଲେଖିପାରିବେ, ନହେଲେ ପାସ୍କାଲ ବି କୁହାଯାଇପାରିବ, ନହେଲେ ନ୍ୟୁଟନ୍ ପାର ମିଟର ସ୍କୋୟାର ବି କହିପାରିବ। ଏବଂ ଏଇ ଚାପର ଗୋଟେ ଫର୍ମୁଲା ଏଠି ଦେଖନ୍ତୁ, ଏଇ ବକ୍ସଟାକୁ ମନେ ରଖିବେ। ଏବଂ ଏଠି ଦେଖନ୍ତୁ, ଚାପ କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ନା ଫୋର୍ସ ସହିତ। ଯେତେ ବଳ ବଢ଼ିବ, ସେତେ ଚାପ ବଢ଼ିବ ଏବଂ ଯେତେ ଏରିଆ ବଢ଼ିବ, ସେତେ ଚାପ କମିବ, ଉଲ୍ଟାଟା। ବୁଝିପାରିଲ?
ବଳ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍, ଏରିଆ ସହିତ ଇନଭର୍ସଲି ପ୍ରପୋର୍ସନାଲ୍। ଅର୍ଥାତ୍ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଏଠି ବୁଝନ୍ତୁ, ସିମ୍ପଲ୍ କଥା, ମୁଁ ଆଗରୁ ବି କହିଛି। ଆପଣ ଧରାଯାଉ ଆପଣ ଗୋଟେ ବ୍ୟାଗ୍ଟେ ଧରିଛନ୍ତି, ଗୋଟେ ବ୍ୟାଗ୍ର ଫିତାଟେ ଆପଣ କାନ୍ଧରେ ସ୍କୁଲକୁ ନେଇକି ଯାଉଛନ୍ତି, କିନ୍ତୁ ଗୋଟେ ସରୁ ଫିତାଟେ ଲାଗିଛି ଆଉ ଗୋଟେ ହେଲା ପାଇପ୍ ଦିଆ ଫିତା ଲାଗିଛି। ତ ଯେଉଁଟା ପାଇପ୍ ଦିଆ ଫିତାରେ ବେଶୀ ଆପଣଙ୍କୁ ଆଘାତ ଲାଗିବ ନା ସରୁ ଫିତାରେ ଆପଣଙ୍କୁ ବେଶୀ ଆଘାତ ଲାଗିବ? ଆପଣ ଜାଣିଛନ୍ତି ସିମ୍ପଲି ସରୁ ଫିତାରେ ଅଧିକ ଆଘାତ ଲାଗେ, ସେଥିପାଇଁ ପାଇପ୍ ଦିଆ ହେଇଥାଏ ଫିତାରେ, ଯାହାଫଳରେ ଆପଣଙ୍କୁ କମ୍ ଆଘାତ ଦେବ। ଏଠି ଆପଣ କ'ଣ କରାହେଉଛି ନା ଆପଣଙ୍କର ଏରିଆ ବଢ଼ି ଦିଆଯାଉଛି। ସେମିତିକା ଆପଣ ଗୋଟେ କୋଲିଟେ କିମ୍ବା ଆପଣ ଯିଏ ବି ଗୋଟେ ମୁଣ୍ଡରେ ମୁଣ୍ଡୁଛନ୍ତି, ଆପଣ ଦେଖିବେ ସେ ମୁଣ୍ଡରେ ଗୋଟେ ସିମ୍ପଲ୍ ଯଦି ଖାଲି ମୁଣ୍ଡରେ ମୁଣ୍ଡିବେ ଯେତିକି ଆଘାତ ହେବ, କିନ୍ତୁ ସିମ୍ପଲ୍ ଗୋଟେ ମୁଣ୍ଡ ଉପରେ ଆଉ ଗୋଟେ କପଡ଼ା ଦେଇକି ଯଦି ବସା ହେବ, ତାହେଲେ କେମିତି ଆଘାତ ହେବ? ତେଣୁ ଯାହାର ଏରିଆ ବଢ଼ିଯିବ ତାର ପ୍ରେସର କମିଯିବ, ସିମ୍ପଲ୍ କଥା। ତେଣୁ ଏରିଆ ସହିତ ଇନଭର୍ସ, ଅର୍ଥାତ୍ ଏରିଆ ଯଦି ବଢ଼ିବ ପ୍ରେସର କମିବ, ସିମ୍ପଲ୍ କଥା। ଆପଣ ଏଇ କଣ୍ଟାଟା ଯେ ବାଡ଼ାଉଛନ୍ତି, ସେ କଣ୍ଟାଟା ଯଦି ଆପଣ ମୁନ ବାଟେ ବାଡ଼େଇବେ କାନ୍ଥରେ ପଶିଯିବ। ଯଦି ଆପଣ ଯେଉଁ ଗୋଲ ବାଟେ ବାଡ଼େଇବେ ବା ଆପଣଙ୍କର ଉଲ୍ଟା ଯଦି କରି ବାଡ଼େଇବେ, ତାହେଲେ ଏଠି ସେ ପଶିବ ନାହିଁ। ଅର୍ଥାତ୍ ଏଠି ଏରିଆ ବଢ଼ିଗଲା, ତେଣୁ ଏହାର ଚାପ କମିଯିବ। ତେଣୁ ଚାପ ବେଶୀ କମ୍ ହେବାର ଡିପେଣ୍ଡ କରୁଛି କାହା ଉପରେ? ଏରିଆ ଉପରେ ଏବଂ ଫୋର୍ସ ଉପରେ। ଫୋର୍ସ ଯଦି ବଳ ବଢ଼ିବ ତେଣୁ ଆପଣ ଚାପ ବଢ଼ିବ, କିନ୍ତୁ ଏରିଆ ବଢ଼ିଲେ ଚାପ କମିବ, ଏତିକି କଥା। ଏବଂ ଏହାର 1 pascal is equal to 1 newton per meter square, ଏଇଟା ବି ଗୋଟେ ମନେ ରଖିବେ। ଏବଂ ମ୍ୟାଥ୍ ଆମେ ଦେଖିବା କିଛି। ଦେଖନ୍ତୁ, ଆପଣ ପାଇଁ କ୍ୱେଶ୍ଚନ୍ କ'ଣ ଅଛି ନା ଗୋଟିଏ ଆୟତ ଘନାକାର କାଠଖଣ୍ଡର ଦୈର୍ଘ୍ୟ 40 ସେମି, ପ୍ରସ୍ଥ 20 ସେମି, ଉଚ୍ଚତା 10 ସେମି। ଏହାକୁ ଟେବୁଲ ଉପରେ ଚିତ୍ର ଦର୍ଶାଇତ ରଖାହେଇଛି। ଅର୍ଥାତ୍ ଆପଣଙ୍କର ଏରିଆଟା ଜାଣିପାରିଲେ ନା କେମିତି? ଦେଖନ୍ତୁ, ଏଇ ଚିତ୍ରଟା ଦେଖନ୍ତୁ, ଏଇଟା ହେଲା ଏଇ ଯେଉଁ ଚିତ୍ରଟା ଭଲକି ଦେଖନ୍ତୁ। ପ୍ରଥମେ ଏମିତି ରଖାହେଇଛି, ଆଉ ଗୋଟେ ତାପରେ ସେକେଣ୍ଡ ଟାଇମ୍ ଏମିତି ରଖାହେଇଛି। ବର୍ତ୍ତମାନ ୟାର ଏଇ ଯେଉଁ ଜିନିଷଟା କେତେ ହେଇଛି? ଦୈର୍ଘ୍ୟ 40 ସେମି, ପ୍ରସ୍ଥ କେତେ? 20 ସେମି ଏବଂ ୟାର ହାଇଟ୍ଟା କେତେ? 10 ସେମି ଦିଆହେଇଛି। ଏଇଭଳି ପୋଜିସନ୍ ଗୋଟେ ଅଛି ଆଉ ଏଇଭଳି ଶୋଇ ଦିଆହେଇଛି ଗୋଟେ ପୋଜିସନ୍ ଅଛି। ତ ୟା ଭିତରେ ଯେଉଁ କ୍ୱେଶ୍ଚନଟା ଆପଣ ପଢ଼ିବା ପୂର୍ବରୁ ଆଉ ଟିକେ ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଖାଲି ସିମ୍ପଲି କୁହନ୍ତୁ କାହାର ଏରିଆ ବେଶୀ ହେବ, କାହାର ଏରିଆ କମ୍ ହେବ। ଏତିକ ଜିନିଷ ଯଦି କହିଦେବେ ତାହେଲେ ସବୁ ସଲ୍ଭ ହେଇଗଲା ଆପଣଙ୍କର। ଏଇ ଏରିଆଟା ବେଶୀ ହେବ ନା ଆପଣଙ୍କର ଏଇ ଯେଉଁ 10 ଗୁଣନ 40ର ଏରିଆ ବେଶୀ ହେବ ନା 20 ଗୁଣନ 10ର ଏରିଆ ବେଶୀ ହେବ? ଏହାର ଏରିଆ ବେଶୀ ହେବ, ତେଣୁ ଏହାର ସିମ୍ପଲି ଏଟା କମ୍ ହେବ, ଏଟା ଅଧିକ ହେବ। ଆପଣ ଜାଣିପାରୁଛନ୍ତି, ଦେଖିକି ଚିତ୍ର ଦେଖିକି ଜାଣିପାରୁଛନ୍ତି। ତେଣୁ ଏରିଆ ବେଶୀ କମ୍ ଜାଣିପାରିଲେ। ଏବେ କ୍ୱେଶ୍ଚନ୍ ଦେଖିବା ବା ଆପଣ କ'ଣ ମାଗିଛି ଦେଖିବା। ପ୍ରଥମ ହେଲା, ଚିତ୍ର ଏରେ କାଠଖଣ୍ଡ ଦୈର୍ଘ୍ୟ ଟେବୁଲ ପ୍ରତି ଲମ୍ବ ହୋଇଛି। ଜାଣିପାରିଲେ? ଠିକ୍ ଅଛି, ଟେବୁଲ ପ୍ରତି ସିଧା ଲମ୍ବର ଅଛି। ଏବଂ ବି ଚିତ୍ରରେ କାଠଖଣ୍ଡ ଉଚ୍ଚତା ଟେବୁଲ ପ୍ରତି ଲମ୍ବ ହୋଇଛି। ଦେଖନ୍ତୁ, ଗୋଟେ ହେଲା ଦୈର୍ଘ୍ୟ ଲମ୍ବ ରହିଲାକୁ ଗୋଟେ ଉଚ୍ଚତା ଲମ୍ବ ଅଛି ନା ଜାଣିପାରୁନାହାନ୍ତି? ଏଇଟା ସିମ୍ପଲ୍ କଥା ବାବୁ। ଏଇଟା ହେଲା ଆପଣ କ'ଣ, ଏଇଟା ଗୋଟେ ଦେଖିପାରୁଛନ୍ତି, ଏଇଟା ହେଲା ଉଚ୍ଚତା, ଏଇଟା ହେଲା ଆପଣଙ୍କ ଦୈର୍ଘ୍ୟ, ଠିକ୍ ପାରୁଛନ୍ତି? ଏଇଟା ହେଲା ଦୈର୍ଘ୍ୟ। ଏ 40 ସେମି ଦୈର୍ଘ୍ୟଟା ଆପଣ କ'ଣ ଅଛି ଏଠି ଆପଣଙ୍କର ଲମ୍ବ ଭାବେ ଅଛି, ଏଠି ଆପଣ 20 ସେମିଟା ଲମ୍ବ ଭାବେ ଅଛି। ଏତିକି କଥା ଜାଣିବା ଦରକାର। ଯେତେବେଳେ ଉଚ୍ଚତା ସିଏ ସେ ଉଚ୍ଚତା କହୁ କି ଯାହା କହୁ, ଆପଣ କନସେପ୍ଟ ବୁଝନ୍ତୁ। ଯଦି କାଠଖଣ୍ଡର ବସ୍ତୁତ 5 କିଲୋଗ୍ରାମ ହୁଏ, ତେବେ ପ୍ରତ୍ୟେକ କ୍ଷେତ୍ରରେ କାଠଖଣ୍ଡ ଟେବୁଲ ଉପରେ କେତେ ଚାପ ପକାଇବେ? ଭାଇ, ଚାପ କହିଛି ମାନେ ଚାପ is formula ବାସ୍ ମନେ ରଖିବେ ସେ ବକ୍ସଟା। ପି is କ'ଣ? F by A, F by A। ବର୍ତ୍ତମାନ ଏଫ୍ ବାଇ ଏ ଆପଣ ଜାଣିବା ଦରକାର। ଏଠି ବସ୍ତୁତ ଦେଇଥିଲା କେତେ? 5 କେଜି। ତାହେଲେ ଏମ୍ ଦେଲା କେତେ ନା 5 କେଜି, ବୁଝିପାରିଲ? କାଠଖଣ୍ଡର ବସ୍ତୁତ 5 କେଜି ଦେଇଥିଲା। ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 40, 20, 10। ତେଣୁ ଦୈର୍ଘ୍ୟ କେତେ ଜାଣିପାରିଲ? 40। ପ୍ରସ୍ଥ ହେଲା ଆପଣଙ୍କର 20 ନେଇଛି ଏବଂ ଉଚ୍ଚତା ନେଇଛି 10 ସେମି। କାଠଖଣ୍ଡ ଟେବୁଲ ଉପରେ ପ୍ରୟୋଗ କରୁଥିବା ବଳ କାଠଖଣ୍ଡ ଓଜନ ସହ ସମାନ। ଦେଖନ୍ତୁ, ଯାହା ଓଜନ ତାହା ବଳ ନା ବଳ ଉପରେ ଆମେ ତା ଉପରେ କିଛି ପ୍ରେସର ପକାଉଛେ କି? ଏଫ୍ is two ଏଠି କ'ଣ ହେବ? ଏଫ୍ is two ଆଗରୁ ଆପଣ ଜାଣିଛନ୍ତି ଏମ୍ ଏ। ଯେହେତୁ ଏଠି ଏର ଆମର କିଛି ଭ୍ୟାଲୁ ନାହିଁ, ଏ ଏଠି କିଛି ନାହିଁ, ତେଣୁ ଏ ଏଠି ନାହିଁ। ଯଦି ଆମେ ଇନଡାଇରେକ୍ଟଲି ଏଠି ଆମେ କ'ଣ କରୁଛେ ନା ଏଇ ଯେଉଁ କାଠଖଣ୍ଡ ବଳ ଯେତେବେଳେ ମାନେ ତଳେ ରହୁଛି, ତଳେ ପଡ଼ୁଛି, ଅର୍ଥାତ୍ ସେ ତାପରେ ଆଉ କିଛି ବଳ କାର୍ଯ୍ୟ କରିବନି, ତାପରେ କିଛି କାର୍ଯ୍ୟ କରିବ, ମାଧ୍ୟାକର୍ଷଣ ବଳ କାର୍ଯ୍ୟ କରୁଛି। ଅର୍ଥାତ୍ ଗୋଟେ ପ୍ରକାର ଏଠି ଏଫ୍ is two ଆପଣ କ'ଣ କହିପାରିବେ ନା ଏମ୍ ଜି ବା ଡବ୍ଲୁ, ବା ଡବ୍ଲୁ is two କ'ଣ ଏଟା? ଏମ୍ ଜି। ଓଜନ ଯେଉଁଟା ସେଇଟା ହିଁ ଏହାର ବଳ, ଏମ୍ ଜି ଆପଣ ଏଠି ଆପ୍ଲାଏ ହେଇଛି। ତେଣୁ ଏଠି ବଳର ପରିମାଣ କେତେ ଜାଣିପାରିଲେ? ବଳ ପରିମାଣ ଏମ୍ ଜି। ଏମ୍ ଜି ଆପଣ ଜାଣିଛନ୍ତି, ଏମ୍ର ଭ୍ୟାଲୁ କେତେ ଦେଲା? 5 କେଜି। ଜିର ଭ୍ୟାଲୁ ଆପଣ ଜାଣିଛନ୍ତି 9.8 meter per second square। ତାହେଲେ କେତେ ହେଲା? 49 newton। 49 newton ପାଇଗଲେ କ'ଣ ନା ଏଫ୍ର ପରିମାଣ ବା ଆପଣ ଡବ୍ଲୁ ପରିମାଣ ପାଇଗଲେ। ଏଫ୍ର ପରିମାଣ ପାଇଲେ। ଆପଣଙ୍କ ପି is କ'ଣ ସୂତ୍ର ଥିଲା? ପି is ଆପଣ ଥିଲା ଏଫ୍ ବାଇ ଏ। ଏଫ୍ର ପରିମାଣ କେତେ ପାଇଲେ? 49। ଏବଂ ଏର ପରିମାଣ ବର୍ତ୍ତମାନ କାଢ଼ିବା, ଏରିଆ ବର୍ତ୍ତମାନ କାଢ଼ିବା। ଟେବୁଲ ଏର ଏରିଆ ଦେଖିବା। ଏରିଆ ତ ଆପଣ ସିମ୍ପଲି ଏଠି କହିପାରିବେ। ବର୍ତ୍ତମାନ 20 ଗୁଣ 10 ଗୁଣ ହେଲା। କାହିଁକି 20 ଗୁଣ 10 ଗୁଣ ହେଲା ଆପଣ ଜାଣିପାରୁଛନ୍ତି, ମୁଁ ଦେଖିଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଏଇଟା ହେଲା 20, ଏଇଟା ହେଲା ଆପଣ 10। ଗୋଟେ ପ୍ରକାର ଏଠି ଆୟତ ଘନ ଭଳିଆ ଆପଣଙ୍କର ଏଠି ଫର୍ମୁଲା କରିଦେବେ, 20 ଗୁଣ 10। ଏଇଟା ବି ସେମିତି 10 ଗୁଣ 40 ବି କରିଦେବେ। ୟା ଏରିଆ ଇଏ ହେଲା 20 ଗୁଣ 10 କେତେ ହେଲା ଆପଣଙ୍କର? 200।
200 ବର୍ଗ ସେମି ହେଲା। ଦେଖନ୍ତୁ, ଗୋଟେ ୱାର୍ଡ଼ଟା 200 ବର୍ଗ ସେମି। ମୁଁ ସବୁବେଳେ କହିଛି, ଆପଣଙ୍କର ଯେଉଁ ଏକକକୁ ସବୁବେଳେ ଲକ୍ଷ୍ୟ କରିବେ, ନହେଲେ ଆପଣ ମ୍ୟାଥ୍ ଭୁଲ ହେଇଯିବ। ଏଇଟା କେତେ ନା 0.02 ବର୍ଗ ମିଟର କରିଦେଲା, ବାସ୍ ମିଟର କନଭର୍ଟ କରିଦେଲା। ତାହେଲେ ଏଠି ଆପଣ କ'ଣ 49 ବିଭକ୍ତ 0.2, 0.02 ବର୍ଗ ମିଟର ଦେଲେ ଆପଣ କାଟି କୁଟା ଗଲେ କେତେ ହେଉଛି? ଏଟା ଦେଇଛି ଆପଣଙ୍କର ନା 2450 ନ୍ୟୁଟନ୍ ପାର ମିଟର ସ୍କୋୟାର। ଏହାକୁ 2450 ପାସ୍କାଲ ମଧ୍ୟ ସେ କହିପାରୁଛୁ। ଦେଖନ୍ତୁ, ଏଇ କଟାକଟି ନା ଆପଣଙ୍କୁ ଟିକେ ଦରକାର, ଲେଖା ଲେଖି କରିକି ସେ ସିଷ୍ଟମ୍ ଦରକାର, ନହେଲେ ଆପଣ କନଫ୍ୟୁଜନ୍ ହେବେ। ବାସ୍ ଏଇ ଫର୍ମୁଲା ମନେ ରଖନ୍ତୁ, ଆପଣ ସହଜ ହେବ। ଆପଣ ଅପସନ୍ ଦେଖିବି ଆନ୍ସର୍ କରିପାରିବେ, ଏଇଟା କିଛି ଅସୁବିଧା ନାହିଁ। ଦ୍ୱିତୀୟ ଚିତ୍ର ସିମ୍ପଲି ଆପଣ ଜାଣିପାରୁଛନ୍ତି, ଦ୍ୱିତୀୟ ଚିତ୍ର କ୍ଷେତ୍ରଫଳ କେତେ ହେବ? 400 ଏବଂ ୟାର 0.04 ବର୍ଗ ମିଟର। ଏବଂ ଫର୍ମୁଲା ପକେଇବା P is to F by A। F ତ ଅଛି, ଆପଣ ଜାଣିଛନ୍ତି 49 ନ୍ୟୁଟନ୍ ଏବଂ ଏହାର ବର୍ଗ ମିଟର ଏତିକି ହେଲେ, ତେଣୁ 1225 newton metre per second square ବା 1225 ପାସ୍କାଲ ଏହାକୁ କୁହାଯାଉଛି। ତ ଏବେ ଦେଖିବା ଆମେ ତରଳ ପଦାର୍ଥ ଚାପ, ପ୍ରେସର ଇନ୍ ଫ୍ଲୁଇଡ୍ସ। ଆପଣ ଏଇଟା ସିମ୍ପଲ୍ କଥା, ଆପଣ କେବେ ପୋଖରୀରେ ପହଁରିଛନ୍ତି କି, କିମ୍ବା ଆପଣ ସୁଇମିଂ ପୁଲ୍ରେ କେବେ ବସିଛନ୍ତି କି? ପାଣି ଭିତରେ ଆପଣ ଦେଖିବେ, ଯେକୌଣସି ପାଣି ଭିତରେ ଆପଣ ଯେତେବେଳେ ପକେଇବେ କୌଣସି ବସ୍ତୁ ବା ଯାହା ବି, ଆପଣ ନିଜେ ବି ଟ୍ରାଏ କରିବେ, ପାଣିରେ ଗଲା ପରେ ଦେଖିବେ ଆପଣଙ୍କୁ ଟିକେ ଭାସିବ, ଅର୍ଥାତ୍ ପାଣି ଟିକେ ଠେଲିବ ଆପଣଙ୍କୁ। ତେଣୁ ଆପଣ ହଠାତ୍ ଉପରେ ବୁଡ଼ନ୍ତିନି। ଅର୍ଥାତ୍ ସେଠି ଗୋଟେ ବଳ କାର୍ଯ୍ୟକାରୀ ହେଉଛି। ସେଇ ଯେଉଁ ଚାପଟା ଯେଉଁ ପକାଉଛି ଆପଣଙ୍କର ତରଳ ପଦାର୍ଥ, ସେଇଟା ହିଁ ଆପଣଙ୍କର ଏଠି ନେକ୍ସଟ। ତ ଅର୍ଥାତ୍ ଆପଣ କହିବା କଥା, ଯେଉଁ ଫ୍ଲୁଇଡ଼ ବା ଆପଣଙ୍କ ଯେଉଁ ତରଳ ପଦାର୍ଥ ଆପଣ ଗୋଟେ ଗ୍ଲାସ୍ ରଖନ୍ତୁ କି ଯାହା ବି ଯେଥିରେ ରଖନ୍ତୁ, ସିଏ ଗୋଟେ ପ୍ରକାର ବି ଚାପ ପକାଉଛି। କେଉଁଥିରେ ନା ପ୍ରତି କାନ୍ଥକୁ, ତାର ଯେଉଁ କାନ୍ଥକୁ ସିଏ ଚାପ ପକାଉଛି। ଅର୍ଥାତ୍ ଯେଉଁ ପାତ୍ରରେ ରହେ, ଅର୍ଥାତ୍ ସେଇ ପାତ୍ରରେ ତରଳ ପଦାର୍ଥଟା ଚାରିଆଡ଼େ ସେ ଚାପ ପକାଏ, ସମାନ ଚାପ ପକାଇବ ହେଲା। ସେ କାନ୍ଥରେ ବା ଯେଉଁଠି ସେ କାନ୍ଥ ଯେଉଁ ଯେଉଁ ଏରିଆକୁ ସେ ପାଣି କଭର କରିକି ଅଛି ବା ଯେଉଁ ଗ୍ଲାସ୍ରେ ଅଛି ବା ଯେଉଁଥିରେ ପାତ୍ର ଅଛି, ସେ ସବୁ ଚାରିପଟେ ସେ ଚାପ ପକାଏ। ଅର୍ଥାତ୍ ଏଇଟା ତରଳ ପଦାର୍ଥ ଚାପ। ଏବଂ ନେକ୍ସଟ ରିଲେଟେଡ଼ ଯେଉଁଟା ମୁଁ କହିଲି, ଆପଣ ପାଣିରେ ଭାସିବାଟା ପ୍ଲବତା ଅର୍ଥାତ୍ ବାଉନ୍ସି। ପ୍ଲବତା ହେଲା ଏମିତି ଗୋଟେ ଜିନିଷ। ଦେଖନ୍ତୁ, ଆପଣ ଯେତେବେଳେ ପୋଖରୀରେ ପହଁରୁଛନ୍ତି, ସେତେବେଳେ ଆପଣ ନିଜକୁ ହାଲୁକା ଅନୁଭବ କରୁଛନ୍ତି, ହଁ ନା? ନା, ଏଇଟା ତ ଜାଣିଛନ୍ତି, ସେଇଟା ହେଲା ଗୋଟେ ପ୍ଲବତା, ଅର୍ଥାତ୍ ଜଳ ଆପଣଙ୍କୁ ଠେଲୁଛି। କୌଣସି ବସ୍ତୁ ଜଳ ମଧ୍ୟରେ ବୁଡ଼ିଲେ ସେହି ବସ୍ତୁ ଉପରେ କ୍ରିୟାଶୀଳ ଉର୍ଦ୍ଧ୍ୱଗାମୀ ପ୍ଲବନ ବଳ ପରିମାଣ ଅପସାରିତ ଜଳ ଓଜନ ପରିମାଣ ସହିତ ସମାନ। ଏଇଟା ଗୋଟେ ଫର୍ମୁଲା ଅଛି, ଆର୍କିମିଡିସ୍ଙ୍କ ଫର୍ମୁଲା ଭଳିଆ ଏଇଟା। ଦେଖନ୍ତୁ, ଅର୍ଥାତ୍ ଯେଉଁ ଉର୍ଦ୍ଧ୍ୱଗାମୀ ବଳ, ଉର୍ଦ୍ଧ୍ୱଗାମୀ ପ୍ଲବନ ବଳ, ଗୋଟେ ୱାର୍ଡ଼ଟା ମନେ ରଖନ୍ତୁ, ଉର୍ଦ୍ଧ୍ୱଗାମୀ ପ୍ଲବନ ବଳ, ଅର୍ଥାତ୍ ଆପଣଙ୍କୁ ଯେଉଁ ବଳଟା ଠେଲୁଛି ବା ଯେକୌଣସି ବସ୍ତୁ ଆପଣ ପକାଉଛନ୍ତି, ଯେଉଁ ବଳଟା ଯେତିକି ପରିମାଣ ସିଏ ବଳ ଦେଉଛି ତଳୁ, ସେଇ ଯେଉଁ ଜଳ ସିଏ ବାହାର କରିବ। ଅର୍ଥାତ୍ ଆପଣ ବାଲ୍ଟିରେ ନେବେ, ଫୁଲ୍ ପାଣି ନେବେ ଏବଂ ସେଇଥିରେ ଗୋଟେ ବଡ଼ ମାନେ ବାଲ୍ଟିରେ ଯେତିକି ତା ଧରିଲା ବେଳେ ଆଉ ଗୋଟେ ଓଜନିଆ ଜିନିଷଟେ କ'ଣଟେ ପକାଇବ, ଯେଉଁଟାକି ପାଣି ଭିତରେ ବୁଡ଼ିବ ହେଲା। ପାଣି ଭିତରେ ଆପଣ ବୁଡ଼ିଲେ, ବୁଡ଼ିଲା ପରେ ଇଏ ଯେ ପାଣିରେ ବୁଡ଼ିଯିବ, ଏହା ଭିତରୁ କିଛି ପାଣି ବାହାରିଯିବ। ଯେତିକ ଜଳ ପରିମାଣ ସେ ବାହାରିଥିବ ତାର ଓଜନ ଏବଂ ଏଇ ଜଳ ଯେତିକି ତାକୁ ଠେଲୁଥିବ, ଯେତିକି ବଳ ଠେଲୁଥିବ, ସେ ବଳଟା ସହିତ ସମାନ। ଗୋଟେ କଥା ମନେ ରଖନ୍ତୁ, ଆଉ ଥରେ ମୁଁ କହୁଛି ଆପଣଙ୍କୁ, ପ୍ଲବନ ବଳ ସହିତ କ'ଣ ସମ୍ପର୍କ ଅଛି। ଦେଖନ୍ତୁ, ଆପଣ ଗୋଟେ ଗ୍ଲାସ୍ରେ ପାଣିଟା ନେବେ ଏବଂ ଗ୍ଲାସ୍ ଭିତରେ ଆପଣ କ'ଣ ଗୋଟେ କିଛି ଗୋଟେ ଏମିତି ଓଜନିଆ ଜିନିଷ ଟିକେ ବୁଡ଼ିବେ। ବୁଡ଼ିଲା ପରେ ପାଣିଟା କିନ୍ତୁ ଫୁଲ୍ ଥିବ ଗ୍ଲାସ୍ରେ ଏବଂ ପାଣି କିଛି ଗ୍ଲାସ୍ରୁ ବାହାରି ଆସିବ ଏବଂ ଏଇ ବାହାରି ଆସିଥିବା ପାଣିକୁ ଆପଣ ଓଜନ କରିବେ, ଯେତିକି ଓଜନ ହେବ। ଏଠି ଯେଉଁ କାର୍ଯ୍ୟକାରୀ ହେଉଥିବ ପ୍ଲବନ ବଳ, ସେ ବଳଟା ତ ଆପଣ ଟେଷ୍ଟ କରିପାରିବେ ନା, ତାକୁ ଟେଷ୍ଟ କରତେ ମେସିନ୍ ଦରକାର। ତ ସେଇ ବଳର ପରିମାଣ ଏଠି କହୁଛି ଯେ ସମାନ ବୋଲି ହେବ ହେଲା। ଏଇ ଯେଉଁ ବଳଟା କାର୍ଯ୍ୟକାରୀ ହେଉଛି, ଯେତିକି ପ୍ଲବନ ବଳ, ଉର୍ଦ୍ଧ୍ୱଗାମୀ ପ୍ଲବନ ବଳ କାର୍ଯ୍ୟକାରୀ ହେଉଛି, ସେ ବଳ ସହିତ ପାଣିର ଓଜନ ସମାନ ହେବ। ତାପରେ ଆଇଲା, ଆପଣ କୁହନ୍ତୁ ବର୍ତ୍ତମାନ ଜଳରେ ଯେକୌଣସି ବସ୍ତୁ, ଏବେ ତ କହିଲେ ବୁଡ଼ିବ କାହିଁକି, ଭାସିବ କାହିଁକି? କଥା ଗୋଟେ ୱାର୍ଡ଼ ଖାଲି ମନେ ରଖିବେ, ସାନ୍ଦ୍ରତା। ସାନ୍ଦ୍ରତା ଯାହାର ବେଶୀ କମ୍, ସେଇଟା ହିଁ ଡିପେଣ୍ଡ କରିବ ଆପଣ ଜଳରେ ବୁଡ଼ିବ କି ଭାସିବ। ଦେଖ, ଧରାଯାଉ ଆପଣଙ୍କର ଆପଣ ଗୋଟେ କର୍କ ନେଲେ ଆଉ ଗୋଟେ କଣ୍ଟାଟେ ନେଲେ ବା ଗୋଟେ କପ୍ଟା ଅଛି, କପ୍ ପାଣି ଅଛି, କର୍କଟା ଉପରେ ଭାସିବ କିନ୍ତୁ କଣ୍ଟାଟା ତଳେ ବୁଡ଼ିଯିବ। ଅର୍ଥାତ୍ ଏଠି ଆପଣଙ୍କର ଦେଖନ୍ତୁ, ମୁଁ ତିନିଟା କଥା କହିଲି। ଗୋଟେ ହେଲା ପାଣି ଅଛି, ପାଣି ଏବଂ ଗୋଟେ କର୍କ, ଆଉ ଗୋଟେ ହେଲା କଣ୍ଟା। କିନ୍ତୁ ଏଇ ଯେଉଁ କଣ୍ଟାଟା ଅଛି, ଏ ତିନି ଜଣଙ୍କ ସାନ୍ଦ୍ରତା ବର୍ତ୍ତମାନ କମ୍ପେୟାର କରାଯିବ। ଅର୍ଥାତ୍ ଜଳର ସାନ୍ଦ୍ରତା, ଜଳ ସାନ୍ଦ୍ରତା ସହିତ କର୍କର ସାନ୍ଦ୍ରତା କମ୍ପେୟାର କରାଯିବ ଏବଂ ଜଳ ସାନ୍ଦ୍ରତା ସହିତ ଆପଣଙ୍କର କଣ୍ଟାର ସାନ୍ଦ୍ରତା କମ୍ପେୟାର କରାଯିବ। ଏଠି କର୍କଟା ଭାସିବା କାରଣ ହେଲା ଜଳର ସାନ୍ଦ୍ରତା ଠାରୁ କର୍କର ସାନ୍ଦ୍ରତା କମ୍ ଏବଂ କଣ୍ଟା କାହିଁକି ବୁଡ଼ିଗଲା ନା ଜଳର ସାନ୍ଦ୍ରତା ଠାରୁ କଣ୍ଟାର ସାନ୍ଦ୍ରତା ଅଧିକ, ସେଥିପାଇଁ ସିଏ ବୁଡ଼ିଗଲା। ତେଣୁ କାହା ଉପରେ ଡିପେଣ୍ଡ କରୁଛି ନା ସାନ୍ଦ୍ରତା। ଯେଉଁ ବସ୍ତୁର ସାନ୍ଦ୍ରତା ଜଳ ସାନ୍ଦ୍ରତା ଠାରୁ କମ୍, ତାହା ଜଳରେ ଭାସେ ଏବଂ ଯାହା ସାନ୍ଦ୍ରତା ଜଳ ସାନ୍ଦ୍ରତା ଠାରୁ ଅଧିକ, ତାହା ଜଳରେ ବୁଡ଼ିଯାଏ। ତାହେଲେ ସିମ୍ପଲ୍ ବୁଝିପାରିଲେ, ପରୀକ୍ଷାରେ କ'ଣ ପଡ଼ିବ ଯେ ଆପଣ ଭାସିବା ଆଉ ବୁଡ଼ିବାଟା କାହା ଉପରେ ଡିପେଣ୍ଡ କରିବ ନା ସାନ୍ଦ୍ରତା ଉପରେ। ତେଣୁ ଯାହା ଉପରେ ସେ ଭାସିବ, ଧରାଯାଉ ଆପଣ ଜାଣିଛନ୍ତି କେବେ କେବେ ମାନେ ଜାଣିଥିବେ ଆପଣମାନେ ଯେ ଧରାଯାଉ ଆପଣ ଏଇ ଯେଉଁ ତେଲ କି କୌଣସି ଆପଣଙ୍କର ଯେକୌଣସି ତେଲ ଆପଣ ୟୁଜ୍ କରୁଛନ୍ତି, ସେଗୁଡ଼ା ଦେଖି ପାଣିରେ ପକାଇଲେ ଭାସେ। ଅର୍ଥାତ୍ ଆପଣ ଏଠି ସିମ୍ପଲ୍ କଥା କହିବେ, କାହାର ସାନ୍ଦ୍ରତା ଅଧିକ କମ୍ ଜାଣିପାରୁଛନ୍ତି, ଯିଏ ଭାସୁଛି ତା ସାନ୍ଦ୍ରତା କମ୍। ଏତିକି କଥା ଖାଲି ବୁଝିବେ।
ଏବେ ଆଇଲା ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ଆର୍କମିଡ଼ିସ୍ଙ୍କ ସୂତ୍ର, ଆର୍କମିଡ଼ିସ୍ ପ୍ରିନ୍ସିପଲ୍। ଆର୍କମିଡ଼ିସ୍ 287 ବିସିରୁ 212 ବିସି ଭିତରେ ତାଙ୍କର ଏଇ ପ୍ରିନ୍ସିପଲ୍ କଥା କହିଛନ୍ତି ବା ଜନ୍ମ ଦେଇଛି 287 ବିସି ହେଲା, ବିଫୋର୍ ଖ୍ରୀଷ୍ଟିଆନ। ଏଠି ଆର୍କମିଡ଼ିସ୍ କଥା କହିବା କଥା ଯେ କେତେ ଏଇ ଡଙ୍ଗା ଭାସୁନି କି, ଯେଉଁ ଡଙ୍ଗା ଗୁଡ଼ା ଭାସୁଛି, କାହିଁକି ଭାସୁଛି, ସେଇଟା ହିଁ କଥା। ଆପଣଙ୍କ ଏବେ କହିଲି କ'ଣ ବୁଡ଼ିବା ଭାସିବା ପୁରା ଫୁଲ୍ କହିଥିଲି ଏବଂ କେତେ ପରିମାଣ ବୁଡ଼ିବ, କେତେ ପରିମାଣ ଭାସିବ। ଧର ଯେଉଁ ଗୋଟେ ଡଙ୍ଗାଟା ଆପଣ ଦେଖିଲେ, ସେ ଡଙ୍ଗାଟା ଅଧା ବୁଡ଼ୁଛି ଆଉ ଅଧା ସେ ରହୁଛି। ଯଦି ଆମେ ସେ ଡଙ୍ଗାକୁ ଫୁଲ୍ ବୁଡ଼ିଦେବା, ତାହେଲେ ସେ ଅଟୋମେଟିକ୍ ବୁଡ଼ିଯିବ। କିନ୍ତୁ ସେ କହୁଛି ଅଧା ଯେ ବୁଡ଼ୁଛି, ସେ ଅଧା କାହିଁକି ବୁଡ଼ୁଛି ଆଉ ଅଧା କାହିଁକି ଭାସୁଛି, ସେଇଟା ହିଁ ଆର୍କମିଡ଼ିସ୍ଙ୍କ ବଡ଼ କଥା। କେତେ ପରିମାଣରେ ଜଳ ସିଏ ମାନେ ପ୍ରସାରିତ କରୁଛ, କେତେ ତାର ଏରିଆ କେତେ, ସେଇଟାକୁ ଡିପେଣ୍ଡ କରିକି ଏଠି ଆର୍କମିଡ଼ିସ୍ ସୂତ୍ର କଲେ ନା ବସ୍ତୁ ବୁଡ଼ିବା ଅଂଶର ଆୟତନ ବଢ଼ିଲେ ପ୍ଲବନ ବଳ ମଧ୍ୟ ବଢ଼େ। ବୁଝିପାରିଲେ? ଅର୍ଥାତ୍ ଆପଣ ଗୋଟେ ପ୍ଲବନ ବଳ କେମିତି ବଢ଼ିବ ଦେଖନ୍ତୁ ଆପଣଙ୍କର ଏଇଟା ବି ସିମ୍ପଲ୍ କଥା। ଆପଣଙ୍କର ଦେଖନ୍ତୁ, ସିଏ ଗୋଟେ ସୂତ୍ର ବି ପରୀକ୍ଷା କରି କହିଛନ୍ତି, ମୁଁ ଏଠି ଆପଣଙ୍କୁ କହିଦେଉଛି ଆଗେ ଟିକେ। ଧରାଯାଉ ଆପଣଙ୍କର ଗୋଟେ ଛୋଟ କଣ୍ଟାଟେ, ଆପଣ ଛୁଞ୍ଚିଟା ଏମିତି ସିଧାର ନେବେ ଏବଂ ତାପରେ ଆଣିବେ ଗୋଟେ ବଡ଼ ସେଇ ଗୋଟେ ପ୍ଲେଟ୍ଟା ଆଣିବେ, ଗୋଟେ ପ୍ଲେଟ୍ ମାନେ ଗୋଟେ ଥାଳିଟା ଭଳିଆ, ଥାଳିଟା ବୁଡ଼ିବେ ଏବଂ କଣ୍ଟାଟା ବୁଡ଼ିବେ, କେଉଁଟା ଶୀଘ୍ର ବୁଡ଼ିବ? ଛୁଞ୍ଚିଟା ବୁଡ଼ିଯିବ ଆପଣ ଶୀଘ୍ର, କାହିଁକିନା ଏହାର ଯେଉଁ ଏରିଆଟା କମ୍ ଅଛି, ଏହାର ପ୍ଲବନ ବଳ ଏହାକୁ କମ୍ କାର୍ଯ୍ୟକାରୀ କରିବ। କିନ୍ତୁ ଏଠି ଯେଉଁ ଆପଣ ଥାଳିଟା ବୁଡ଼େଇବେ, ଏଠି ଆପଣଙ୍କର ଏରିଆ ବଢ଼ିଛି, ଅର୍ଥାତ୍ ଥାଳିର ଏରିଆ ବଢ଼ିଛି, ଯାହାଫଳରେ କି ଆପଣ ପ୍ଲବନ ବଳ ଅଧିକ କାର୍ଯ୍ୟ କରିବ। ସେଥିପାଇଁ କହୁଛୁ ବସ୍ତୁ ବୁଡ଼ିବା ଅଂଶର ଆୟତନ ବଢ଼ିଲେ ପ୍ଲବନ ବଳ ମଧ୍ୟ ବଢ଼େ। ଅର୍ଥାତ୍ ଯେ ପରିମାଣ ସେ ବୁଡ଼ିବ, ତାର ଆୟତନ ଯଦି ବଢ଼ି ବଢ଼ିଯିବ, ତାହେଲେ ପ୍ଲବନ ବଳ ମଧ୍ୟ ବଢ଼ିବ। ଅର୍ଥାତ୍ ଆପଣ ଦେଖନ୍ତୁ, ବଡ଼ ଜାହାଜଟେ କାହିଁକି ଭାସୁଛି? ଅର୍ଥାତ୍ ତାର ଯେଉଁ ଏରିଆଟା, ଅର୍ଥାତ୍ ଯେଉଁ ଏରିଆରେ ସେ ବୁଡ଼ିବ, ଯେତିକି ଏରିଆ ସେ ପାଣି ଭିତରେ ଭାସିବ, ସେତିକ ଏରିଆ ବଢ଼ିଦେବା ଦ୍ୱାରା ସିଏ ଅଟୋମେଟିକ୍ ପ୍ଲବନ ବଳ ଅଧିକ ଠେଲୁଛି, ଯାହାଫଳରେ ସେ ଭାସୁଛି। ଏବଂ ଗୋଟିଏ ବସ୍ତୁ ଯେତେବେଳେ ଆପଣ ପାଣିରେ ବୁଡ଼ାଉଛନ୍ତି, ସେତେବେଳେ କ'ଣ ହେଉଛି ନା ତଳ ମଧ୍ୟ ଇଏ ବୁଡ଼ି ରହିଲା ପରେ ତାର ଗୋଟେ ଓଜନ ହ୍ରାସ ରହିଯାଏ ବା ଓଜନ ହାଲକା ଲାଗେ, ଟିକେ ହାଲକା ଲାଗିବ, ଯେଉଁଟାକି ଆଭାସୀ ହ୍ରାସ ବୋଲି କୁହାଯିବ, ଅର୍ଥାତ୍ ଭାର୍ଚୁଆଲ୍ ଲସ୍ ହେଲା ବୋଲି କୁହାହେବ ସେ ବସ୍ତୁ। ଅର୍ଥାତ୍ ଆକ୍ଚୁଆଲି ଲସ୍ ହେଇନି, ଯେଉଁ 10 କେଜି ଥିଲା 10 କେଜି ଅଛି, କିନ୍ତୁ ପାଣିରେ ପକାଇଲା ପରେ ତାକୁ 2 କେଜି କି 5 କେଜି ଆମକୁ ଲାଗୁଛି। ସେଇ ଯେଉଁ ହାଲକା ଟିକେ ଲାଗୁଛି, ସେଇଟା ହେଲା ଆପଣଙ୍କର ଆଭାସୀ ହ୍ରାସ ହେଲା। କିଏ କହିଲେ ଏଇଟା? ଆର୍କମିଡ଼ିସ୍ଙ୍କ କଥା ଅନୁଯାୟୀ ଏଇଟା ଡିରାଇଭ୍ ହେଲା। ଅର୍ଥାତ୍ ଆଭାସୀ ହ୍ରାସ କହିବା କ'ଣ ନା ଯେତେବେଳେ ପାଣିରେ ଆମେ କୌଣସି ବସ୍ତୁ ପକାଉଛେ, ତାର ଯେଉଁ ଓଜନ ହ୍ରାସ ହେଉଛି, ସେଇ ହ୍ରାସଟାକୁ ହିଁ ଆଭାସୀ ହ୍ରାସ ବୋଲି କହିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆର୍କମିଡ଼ିସ୍ଙ୍କ ସୂତ୍ର ଅନୁଯାୟୀ କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ବୁଡ଼ାଇଲେ ବସ୍ତୁଟି ଓଜନ ହ୍ରାସ ପାଏ। କହିଲେ ଏବେ ବସ୍ତୁର ଓଜନର ଏହି ଆଭାସୀ ହ୍ରାସକୁ ବସ୍ତୁ ଦ୍ୱାରା ଅପସାରିତ ଜଳ ଓଜନ ସହ ସମାନ ଭାବେ ହୋଇଥାଏ। ତାହେଲେ ବୁଝିପାରିଲ, ଯେତିକ ଧରାଯାଉ ଗୋଟେ ବସ୍ତୁ ମୁଁ ଏବେ କହିଲି 10 କେଜି, 10 କେଜିର ବସ୍ତୁ ଆପଣ ପାଣିରେ ପକାଇଲେ ଓଜନ ହେଲା କେତେ ନା 10 କେଜିଟା ଆପଣ କେତେ ହେଇଗଲା ନା ଆପଣଙ୍କ 5 କେଜି ହେଇଗଲା। ଅର୍ଥାତ୍ 5 କେଜି ଯେତେବେଳେ ପାଣି ଭିତରେ ବୁଡ଼ିକି ରହିଲାକୁ ଓଜନ ଲାଗୁଛି ଆପଣଙ୍କ, ଏଇଟା 5 କେଜି ହେଇଗଲା। ଇଏ କିଛି ଜଳ କ'ଣ କରିବ ନା ଅପସାରିତ କରିବ, କିଛି ଜଳ ଏଇ ଯେଉଁ ବସ୍ତୁଟା ବୁଡ଼ିଲା ବେଳେ କିଛି ଜଳ ବାହାର କରିବ ଏବଂ ସେଇ ଜଳର ଓଜନ ବି କେତେ ହେଇଥିବ ନା 5 କେଜି ହେବ। ଅର୍ଥାତ୍ ଯେତିକି କେଜି ସେ ଲସ୍ କରୁଛି, ସେତିକି କେଜି ଆପଣଙ୍କର ଜଳ ଓଜନ ହେବ। ଏଠି କେତେ କେଜି ଲସ୍ କରିଥିଲା? 10 କେଜିରୁ 5 କେଜି ନା 5 କେଜି ଲସ୍ କରିଥିଲା। ତେଣୁ ଏଟାକୁ ଆପଣ କ'ଣ, ଏଇଟା କେତେ ନା 5 କେଜି ଆପଣଙ୍କ ସେ ଜଳ ପରିମାଣ ହେବ। ତେଣୁ ଏଇ ଯେଉଁ ପ୍ରିନ୍ସିପଲ୍ଟା କହିଲା ଯେ ଅପସାରିତ ହେବ କେତେ ଜଳ ପରିମାଣ, କେତେ ଓଜନ ହେବ, ଏଟାକୁ ଲାକ୍ଟୋମିଟର, ହାଇଡ୍ରୋମିଟର ଏଇ ପ୍ରିନ୍ସିପଲ୍ ଅନୁଯାୟୀ କାର୍ଯ୍ୟକାରୀ କରୁଛି। ତ ଏବେ ଜାଣିବା ଆମେ ଆପେକ୍ଷିକ ସାନ୍ଦ୍ରତା କ'ଣ, ରିଲେଟିଭ୍ ଡେନ୍ସିଟି। ବହୁତ ଇମ୍ପୋର୍ଟାଣ୍ଟ ଏଟା, ପରୀକ୍ଷା ଆପଣ ନିଶ୍ଚିତ ପାଇବେ, ଏଟା କ୍ୱେଶ୍ଚନ୍ ପାଇବେ, କମ୍ପିଟେଟିଭ୍ କ୍ୱେଶ୍ଚନ୍। ବସ୍ତୁର ସାନ୍ଦ୍ରତା ଅର୍ଥାତ୍ ସାନ୍ଦ୍ରତା ବି ଟିକେ ଆପେକ୍ଷିକ ସାନ୍ଦ୍ରତା କ'ଣ ଏବଂ ବସ୍ତୁର ସାନ୍ଦ୍ରତା କ'ଣ ଆମେ ଜାଣିବା ଏବେ। ବସ୍ତୁର ସାନ୍ଦ୍ରତା ଆପଣ ଜାଣିବା ପାଇଁ ହେଲେ ସିମ୍ପଲ୍ ଫର୍ମୁଲା ଆପଣ ମନେ ରଖନ୍ତୁ, ବସ୍ତୁର ବସ୍ତୁତ୍ୱ ବିଭକ୍ତ ବସ୍ତୁର ଆୟତନକୁ ଯଦି ଆମେ ଭାଗ କରିଦେବା, ତାହେଲେ ଆପଣଙ୍କର ବସ୍ତୁର ସାନ୍ଦ୍ରତା ପାଇଯିବା। ବସ୍ତୁର ବସ୍ତୁତ୍ୱ ଯେଉଁଟାକି ଆମେ ଏମ୍ ବାଲି ନେଇଥାଏ ସାଧାରଣତଃ, ଏବଂ ଆୟତନ ଆପଣ ଏହାର କେତେ ବଡ଼ ଆୟତନ, ସେଇ ଅନୁଯାୟୀ ଆପଣଙ୍କ ବସ୍ତୁର ସାନ୍ଦ୍ରତା ଜଣାପଡ଼ିଯିବ। ସେମିତିକା ଆପେକ୍ଷିକ ସାନ୍ଦ୍ରତା, ସେଇ ବସ୍ତୁର ପାଇଁ ଆପେକ୍ଷିକ ସାନ୍ଦ୍ରତା କାଢ଼ିବା ପାଇଁ ହେଲେ କ'ଣ କରିତେ ମାନେ ଆପଣଙ୍କର ସେଇ ବସ୍ତୁର ସାନ୍ଦ୍ରତା ପାଇଗଲେ ସାନ୍ଦ୍ରତାକୁ ଆପ୍ଲାଏ କରିବେ, ତା ସହିତ ଜଳ ସାନ୍ଦ୍ରତା ସହିତ କମ୍ପେୟାର କରିଦେଲେ ତାହେଲେ ଆପଣଙ୍କର ଆପେକ୍ଷିକ ସାନ୍ଦ୍ରତା ପାଇବେ। ଧରାଯାଉ ଆପଣଙ୍କର ବସ୍ତୁର ବସ୍ତୁତା ଆପଣଙ୍କୁ ପାଇଲେ କେତେ ନା ଆପଣଙ୍କର 50, କେତେ ପାଇଲେ 50, ଏବଂ ତାର ଆୟତନ ପାଇଲେ 10, ତେଣୁ ଆମର କେତେ ହେଲା ଆପଣଙ୍କର ସାନ୍ଦ୍ରତା 5 ହେଲା। ତେଣୁ ସାନ୍ଦ୍ରତା କେତେ ପାଇଲେ 5, ଏବଂ ସେଇ ବସ୍ତୁର ସାନ୍ଦ୍ରତା ପାଇଗଲେ 5, ଏବଂ ଜଳର ସାନ୍ଦ୍ରତା ଧରାଯାଉ ଆପଣଙ୍କର କେତେ ହେଇଛି ନା ଆପଣଙ୍କର 10 ଅଛି। ତେଣୁ ଆପଣଙ୍କର ଧର ମୁଁ ଏକ୍ଜାମ୍ପଲ୍ 10 ନେଇ 1000 ହେବ, ହେଲେ କାଟିଗଲେ କେତେ ହେବ ନା ଆପଣଙ୍କର କେତେ ବାହାରିବ ନା 5 ନା ହାଫ୍, ଅର୍ଥାତ୍ ଆପଣଙ୍କ ଆପେକ୍ଷିକ ସାନ୍ଦ୍ରତା କେତେ ହାଫ୍ ବା 0.5 ହେଲା ଆପେକ୍ଷିକ ସାନ୍ଦ୍ରତା। ତେଣୁ ଆପେକ୍ଷିକ ସାନ୍ଦ୍ରତା ଆଉ ବସ୍ତୁର ସାନ୍ଦ୍ରତା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ବସ୍ତୁର ସାନ୍ଦ୍ରତା ପାଇଁ ଆପଣଙ୍କୁ ଯେକୌଣସି ବସ୍ତୁ ଯେଉଁ ସାନ୍ଦ୍ରତା କହିଲି ନା, ସାନ୍ଦ୍ରତା କମ୍ ବେଶୀ ଯେଉଁଟା କହିଲି, ସେଇଟା ହେଲା ଆପଣଙ୍କର ଏଠି ଇମ୍ପୋର୍ଟାଣ୍ଟ। ଯେ ସାନ୍ଦ୍ରତା କମ୍ ବେଶୀ ଆପଣ ଜାଣିବେ କେମିତି ନା ଆପଣଙ୍କର ବସ୍ତୁ ଜାଣିଛନ୍ତି, ଆୟତନ ଜାଣିଛନ୍ତି, ତାହେଲେ ଆପଣ ସାନ୍ଦ୍ରତା କାଢ଼ିଦେବେ। ଅର୍ଥାତ୍ କାହାର ସାନ୍ଦ୍ରତା ବେଶୀ କମ୍ ହେବ, ଆପଣ ଅଟୋମେଟିକ୍ ଯାହାର ସାନ୍ଦ୍ରତା କମ୍ ହେବ ସିଏ ଅଟୋମେଟିକ୍ ଭାସିବ। ଅର୍ଥାତ୍ ଆପଣଙ୍କ ଧରାଯାଉ ଆପଣଙ୍କର ଗୋଟେର ବସ୍ତ୍ର ଅଛି ଆପଣଙ୍କର 5, ଆଉ ଗୋଟେ ବସ୍ତ୍ର ଅଛି ଆପଣଙ୍କର 6, ଅର୍ଥାৎ କିଏ ଭାସିବ ନା 5 ବାଲା ଭାସିବ, ଅଟୋମେଟିକ୍ କହିଦେବେ। ଆଉ ଯାହାର ସାନ୍ଦ୍ରତା କମ୍ ସିଏ ଭାସିବ, ଯାହାର ସାନ୍ଦ୍ରତା ବେଶୀ ସିଏ ବୁଡ଼ିଯିବ। ଅର୍ଥାৎ ତା ବୁଡ଼ିବନି ଯେ ତା ତଳେ ରହିବ, ଉପରେ ସିଏ ରହିବ, ଏତିକି କଥା। ଯଦି ବୁଡ଼ିବାର ଥିବ ବୁଡ଼ିଯିବ, ଯଦି ଭାସିବାର ଥିବ ଭାସିବ। ତେଣୁ ଜଳ ସହିତ ଯେତେବେଳେ କମ୍ପେୟାର କରିବା, ଆମେ ସିମ୍ପଲି ଯେତେ ବି ଆପଣଙ୍କର ଆପେକ୍ଷିକ ସାନ୍ଦ୍ରତା ଦେଖିବେ, ଆପଣ ଜଳ ସହିତ କମ୍ପେୟାର କରାଯାଏ ହେଲା। ନର୍ମାଲି ଯଦି କିଛି ଦେଇଦେଇଛି, ଏଇ ତରଳ ପଦାର୍ଥ ଅନ୍ୟ କିଛି ଦେଇଦେଇଛି, ଧରାଯାଉ ଆପଣ କିରୋସିନ ଦେଇଦେଇଛି କି ପେଟ୍ରୋଲ ଦେଇଛି କିମ୍ବା ଆପଣଙ୍କର ଯେକୌଣସି ଅନ୍ୟ କିଛି ତରଳ ପଦାର୍ଥ ଦେଇଦେଇଛି, ତାକୁ ଆପଣ ସେଇ ଅନୁସାରେ କମ୍ପେୟାର କରିପାରିବେ। କିନ୍ତୁ ଆପଣଙ୍କ ଜଳ ସହିତ ଏଇଟା କମ୍ପେୟାର କରାଯାଏ। ଯେମିତିକି ଆପଣଙ୍କର ସୁନାର ସାନ୍ଦ୍ରତା ଆପଣ ଦେଇଛି ଏଠି କେତେ ନା ଆପଣଙ୍କର 19,300, 19,300 କିଲୋଗ୍ରାମ ପାର ମିଟର କ୍ୟୁବ୍ ଅଛି। ମାତ୍ର ଆପଣଙ୍କ ଜଳର ସାନ୍ଦ୍ରତା ଆପଣ କେତେ ନା 1000 କିଲୋଗ୍ରାମ ପାର ମିଟର କ୍ୟୁବ୍। ତେଣୁ ଗୋଟିଏ ବସ୍ତୁର ସାନ୍ଦ୍ରତାରୁ ହିଁ ତା'ର ଶୁଦ୍ଧତା ଜଣାପଡ଼େ, ବୁଝିପାରିଲେ? ସାନ୍ଦ୍ରତା ଯେତିକ ଯେତେ ମାନେ ଥିବ, ସେଇ ଅନୁଯାୟୀ ଆପଣଙ୍କ ତା ଶୁଦ୍ଧତା ଜାଣିପାରିବେ ଯେ ପ୍ୟୁରିଟି କେତେ। ତେଣୁ ସେଇ ଯେଉଁ କୁହାଯାଏ ଯେ ସାନ୍ଦ୍ରତା ଅଛି ସୁନାର ଗୋଲ୍ଡ ଜାଣିବା ପାଇଁ ହେଲେ ଆପଣଙ୍କୁ ସାନ୍ଦ୍ରତା ଜାଣିବା ପାଇଁ ପଡ଼ିବ। ବସ୍ତୁରେ ଅନ୍ୟ କିଛି ପଦାର୍ଥ ମିଶିଥିଲେ ବସ୍ତୁର ସାନ୍ଦ୍ରତା ପରିବର୍ତ୍ତନ ଆସିବ। ଅର୍ଥାତ୍ ଧରାଯାଉ ଆପଣଙ୍କ ଯେ 19,300 କହିଲି, କ'ଣ ଆପଣଙ୍କର ସୁନାର କହିଲି, ଯଦି ଅନ୍ୟ କିଛି ମିଶାଇଛି ତାହେଲେ 19,300 ନ ହେଇକି ସିଏ କେତେ 18,000 କି 10,000 କି 12,000 ଏମିତି କମିଥିବ, ଅର୍ଥାତ୍ ସାନ୍ଦ୍ରତା କମିଥିବ, ଯାହାଫଳରେ କି ଆପଣଙ୍କର ତାର ସାନ୍ଦ୍ରତାର ଅନୁଯାୟୀ ଆମେ ଜାଣିପାରିବା ଯେ ବସ୍ତୁର କେତେ ପରିମାଣ ବା ପ୍ୟୁରିଟି ଅଛି। ତେଣୁ ଯେତେବେଳେ ଆନୁପାତିକ କରିବ ବା ଆପଣଙ୍କର ଆପେକ୍ଷିକ କରିବେ, ସେତେବେଳେ ଆପଣ କ'ଣ କରିବେ ନା ଜଳ ସହିତ କମ୍ପେୟାର କରାଯିବ। ସେମିତି ଗୋଟେ ମ୍ୟାଥ୍ ଦେଇଛି ଦେଖନ୍ତୁ ଆପଣଙ୍କର। କହିଲା ରୂପାର ଆପେକ୍ଷିକ ସାନ୍ଦ୍ରତା ଦେଇଛି 10.8, ଜଳର ସାନ୍ଦ୍ରତା ହେଇଛି 1000 କିଲୋଗ୍ରାମ ପାର ମିଟର କ୍ୟୁବ୍। ତେବେ SI ଏକକ ରୂପେ ରୂପାର ସାନ୍ଦ୍ରତା କେତେ କଳନା କର। SI ଏକକ ରୂପେ ରୂପାର ସାନ୍ଦ୍ରତା କେତେ କଳନା କର। ତେଣୁ ଆପଣମାନେ ଯେଉଁ କଥାଟା କହିଲା, ରୂପାର ସାନ୍ଦ୍ରତା ମାଗିଛି, କ୍ୱେଶ୍ଚନ୍ ଭଲକି ଦେଖନ୍ତୁ, ରୂପାର ସାନ୍ଦ୍ରତା, କିନ୍ତୁ ଏଠି ଦେଇଛି କ'ଣ ରୂପାର ଆପେକ୍ଷିକ ସାନ୍ଦ୍ରତା। ଏଇ ଜିନିଷଟା ଆପଣଙ୍କ ପାଇଁ ଦରକାରୀ। ଅର୍ଥାତ୍ ଦେଇଥିବା ଜିନିଷକୁ ଆପଣ ଯଦି ଭଲ କରି ନ ଲକ୍ଷ୍ୟ କରିବେ, ତାହେଲେ ଆପଣ ଭୁଲ ହେଇଯିବ। ମୁଁ କହିଥିଲି ଆପେକ୍ଷିକ ସାନ୍ଦ୍ରତା କ'ଣ, ଆପଣ କହିଥିଲି ନା ସେହି ବସ୍ତୁର ସାନ୍ଦ୍ରତା ଏବଂ ତା ଭିତରେ ଜଳର ସାନ୍ଦ୍ରତା। ଅର୍ଥାତ୍ ସେଇ ବସ୍ତୁର ସାନ୍ଦ୍ରତା ଏଠି ଆପଣ ଦେଇନାହିଁ, କିନ୍ତୁ ଏଠି ରୂପାର ଆପେକ୍ଷିକ ସାନ୍ଦ୍ରତା କେତେ ଦେଇଛି? 10 ଦେଇଛି। ଏଠି ତାହେଲେ 10 10.8 ବସିଦେଲେ ଏବଂ ଜଳର ସାନ୍ଦ୍ରତା ଏଠି ଅଲରେଡ଼ି ଦେଇଛି 1000 ଦେଇଛି, ଏଇ 1000 ଦେଇଛି। ବାସ୍, ୟାକୁ କନଭର୍ଟ କଲେ ହେଇପାରିବ ନା ହେଇପାରିବ? ଏଇଟା ଗୁଣି ଦେଲେ ହେବ ନା ହେବନି? ଦେଖନ୍ତୁ, ଏଇଠି କହିଦେଉଛି। ଆଉ ଥରେ ଦେଖନ୍ତୁ, ରୂପାର ଆପେକ୍ଷିକ ସାନ୍ଦ୍ରତା ଦେଇଛି କେତେ? 10.8। ଅର୍ଥାତ୍ ରୂପାର ଆପେକ୍ଷିକ ସାନ୍ଦ୍ରତା ଏବଂ ଏହା ଫର୍ମୁଲା ଅନୁଯାୟୀ ରୂପାର ସାନ୍ଦ୍ରତା ବିଭକ୍ତ ଜଳର ସାନ୍ଦ୍ରତା is equal to 10.8, ହଁ ନା? ଆପେକ୍ଷିକ ସାନ୍ଦ୍ରତାଟା ଆପେକ୍ଷିକ ସାନ୍ଦ୍ରତା ଫର୍ମୁଲା ନା ରୂପାର ସାନ୍ଦ୍ରତା ବିଭକ୍ତ ଜଳ, ଅର୍ଥାତ୍ ବସ୍ତୁର ସାନ୍ଦ୍ରତା ମୁଁ ଲେଖିଥିଲି, ବସ୍ତୁର ସାନ୍ଦ୍ରତା ବିଭକ୍ତ ଜଳ ସାନ୍ଦ୍ରତା ଲେଖିଥିଲି। ତେଣୁ ଏଠି ବସ୍ତୁର ସାନ୍ଦ୍ରତା ବା ରୂପାର ସାନ୍ଦ୍ରତା ବିଭକ୍ତ ଜଳର ସାନ୍ଦ୍ରତା ଏବଂ ରୂପାର ସାନ୍ଦ୍ରତା ଯଦି ଆମେ କହିବା କ'ଣ ନା 10.8 ଇଣ୍ଟୁ ଜଳର ସାନ୍ଦ୍ରତା କେତେ? 1000। ଗୁଣି ଦେଲେ ଆମେ କେତେ ହେବ ନା 1000 equal to 10.8 into 10 to power cube kilogram per meter। ଆପଣଙ୍କ ହେଲା କ'ଣ ନା ରୂପାର ସାନ୍ଦ୍ରତା। ଏଇଟା ହେଲା ଆପଣଙ୍କ ସାନ୍ଦ୍ରତା ପାଇଗଲେ। ସାନ୍ଦ୍ରତା ଅଙ୍କ କିଛି କଷ୍ଟ ନାହିଁ, ସିମ୍ପଲ୍ କଥା ଆପେକ୍ଷିକ ସାନ୍ଦ୍ରତା। କିନ୍ତୁ ପ୍ରେସର ଟିକେ ଆପଣଙ୍କୁ କ୍ୱେଶ୍ଚନ୍ ଟିକେ ମୁଣ୍ଡ ଖଟିବା ପାଇଁ ପଡ଼ିବ। ସେଠି ଆପଣ ଏକକକୁ ଲକ୍ଷ୍ୟ କରିକି ଯଦି କରିବେ, ତାହେଲେ ଆପଣଙ୍କୁ ସହଜ ହେଇଯିବ। ଏଫ୍ ବାଇ ଏ ଯଦି କରିବେ ଫର୍ମୁଲା, ତାହେଲେ ଯାଇକି ଆପଣ ଏଫ୍ କାଢ଼ିବା ପାଇଁ ପଡ଼ିବ, ଏରିଆ କାଢ଼ିବା ପାଇଁ ପଡ଼ିବ। ତେଣୁ ଆପଣ ଟିକେ ଦିମାଗ ଖଟିବା ପାଇଁ ପଡ଼ିବ। ତେଣୁ ଇଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ କ୍ଲାସ୍ 9ର ଚାପ୍ଟର 7, ଯେଉଁଟା ଗ୍ରାଭିଟେସନ୍ ଅଛି। ଏଇଟା ଆଜି କଭର୍ ହେଇଗଲା ଗ୍ରାଭିଟେସନ୍ ଚାପ୍ଟର। ତ ଆପଣମାନେ ନେକ୍ସଟ ଭିଡ଼ିଓ ମଧ୍ୟ ଦେଖିପାରିବେ, ଯେଉଁଟାକି ଆପଣ ଚାପ୍ଟର ନମ୍ବର 8 ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଇ ଭିଡ଼ିଓଟା ଆପଣ ଠିକ୍ଠାକ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣମାନେ ଡାଇରେକ୍ଟଲି ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମ ଗ୍ରୁପ୍, ସେଠି ଯାଇକି ଜଏନ୍ କରିଯିବେ। ଜଏନ୍ କଲା ପରେ ଆପଣ PDF ମଧ୍ୟ ପାଇପାରିବେ। Thanks for watching, thank you.